ପଦାରେ ପଡ଼ିଲା ଚୀନର ଦୋମୁହାଁ ନୀତି। ପାକିସ୍ତାନକୁ ପ୍ରଥମେ ନିନ୍ଦା କରିବା ପରେ ଲୁହା ଭଳି ଶକ୍ତିଶାଳୀ ବନ୍ଧୁ କହିଲା ଚୀନ। ଗୋଟିଏ ପଟେ ଚୀନ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିବା ସହିତ ଅନ୍ୟପଟେ ଆତଙ୍କବାଦ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଥିଲା। ଆଉ ଏବେ ପାକିସ୍ତାନକୁ ଲୁହା ଭଳି ଶକ୍ତ ବନ୍ଧୁ କହି ଏହାର ସାର୍ବଭୌମତ୍ୱ ଏବଂ ଜାତୀୟ ସ୍ୱାଧୀନତା ପ୍ରତି ସମର୍ଥନ ଦୋହରାଇଛି। ଏହି ଘଟଣା ଭାରତ, ଚୀନ, ପାକିସ୍ତାନ ମଧ୍ୟରେ ଚାଲିଥିବା କୂଟନୈତିକ ଟଣାଓଟରାରେ ଆଉ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ପଦାରେ ପଡ଼ିଛି ଚୀନର ଦ୍ୱିମୁଖୀ ନୀତି। ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇସାକ ଦାରଙ୍କ ସହ କଥା ହୋଇଥିଲେ। ଏହି ସମୟରେ ସେ ପାକିସ୍ତାନର ସାର୍ବଭୌମତ୍ୱ, କ୍ଷେତ୍ରୀୟ ଅଖଣ୍ଡତା ଏବଂ ଜାତୀୟ ସ୍ୱାଧୀନତାର ସୁରକ୍ଷା ପାଇଁ ଚୀନର ସମର୍ଥନକୁ ଦୋହରାଇଥିଲେ। ୱାଙ୍ଗ ଇ ପାକିସ୍ତାନକୁ ସର୍ବକାଳୀନ ରଣନୈତିକ ସହଯୋଗୀ ଏବଂ ଲୁହା ପରି ବନ୍ଧୁ ଭାବରେ ବର୍ଣ୍ଣନା କରିଛି। ଚୀନ ବୈଦେଶିକ ମନ୍ତ୍ରାଳୟର ବିବୃତ୍ତିରେ କୁହାଯାଇଛି ଯେ ୱାଙ୍ଗ ପାକିସ୍ତାନର ସଂଯମତା ଏବଂ ଦାୟିତ୍ୱପୂର୍ଣ୍ଣ ମନୋଭାବକୁ ପ୍ରଶଂସା କରିଛନ୍ତି। ତେବେ ତଥାପି ସେହି ସମୟରେ ୱାଙ୍ଗ ଇ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲେ ଏବଂ ପହଲଗାମ ଆତଙ୍କବାଦୀ ଆକ୍ରମଣର ଦୃଢ଼ ନିନ୍ଦା ମଧ୍ୟ କରିଥିଲେ। ସେ କହିଥିଲେ ଯେ ଚୀନ ଆତଙ୍କବାଦକୁ ବିରୋଧ କରେ। ଚୀନ ବୈଦେଶିକ ମନ୍ତ୍ରାଳୟ ତାଙ୍କ ବିବୃତ୍ତିରେ କହିଥିଲେ ଯେ ବର୍ତ୍ତମାନ ଅନ୍ତର୍ଜାତୀୟ ପରିସ୍ଥିତି ଜଟିଳ ଏବଂ ଅସ୍ଥିର। ଏପରି ପରିସ୍ଥିତିରେ ଏସିଆରେ ଶାନ୍ତି ଏବଂ ସ୍ଥିରତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହାକୁ ବଜାୟ ରଖିବା ଉଚିତ। ତେବେ ଚୀନର ଏହି ନୀତି ଏବେ ଦୁଇମୁଖୀ, ଯେଉଁଠାରେ ଏହା ଗୋଟିଏ ପଟେ ଆତଙ୍କବାଦୀକୁ ନିନ୍ଦା କରିବା ବେଳେ ଅନ୍ୟପଟେ ଏହା ପାକିସ୍ତାନକୁ ସମର୍ଥନ କରୁଥିବା ଦେଖାଯାଉଛି, ଯାହା ଅନେକ ଥର ଆତଙ୍କବାଦୀ କାର୍ଯ୍ୟକଳାପର କେନ୍ଦ୍ର ହୋଇସାରିଛି। ଦୁଇମୁଖୀ। ତେବେ ଯୁଦ୍ଧବିରତି ଘୋଷଣା ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଚୀନ ପ୍ରତି କୃତଜ୍ଞତା ପ୍ରକାଶ କରି କହିଛନ୍ତି ଯେ ମୁଁ ଚୀନ ରାଷ୍ଟ୍ରପତି ଏବଂ ଚୀନ ଜନତାଙ୍କୁ ହୃଦୟର ଗଭୀରତାକୁ ଧନ୍ୟବାଦ ଦେବାକୁ ଚାହୁଁଛି, ଯେଉଁମାନେ ଗତ 58 ବର୍ଷ ଧରି ପାକିସ୍ତାନ ସହିତ ଛିଡ଼ା ହୋଇଛନ୍ତି। ଭାରତ ଏବଂ ପାକିସ୍ତାନ ମଧ୍ୟରେ 4 ଦିନ ଧରି ଚାଲିଥିବା ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣ ପରେ ଏହି ଯୁଦ୍ଧବିରତି ଘୋଷଣା କରାଯାଇଥିଲା, ଯାହା ଦୁଇ ପରମାଣୁ ଅସ୍ତ୍ରଶସ୍ତ୍ର ସମ୍ପନ୍ନ ରାଷ୍ଟ୍ରକୁ ସମ୍ପୂର୍ଣ୍ଣ ଯୁଦ୍ଧର ଦ୍ୱାରଦେଶରେ ପହଞ୍ଚାଇ ଦେଇଥିଲା। ଆଉ ଏବେ ସବୁକିଛି ପରିସ୍ଥିତି ସୁଧୁରି ଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।